କାହା ଇଙ୍ଗିତରେ ବିଜେଡିରେ ଅପରେସନ? ମିଡନାଇଟ୍ ପରେ ମିଡ୍ ଡେ କିଏ କରୁଥିଲା? କଣ ଅଙ୍କ କଷୁଥିଲେ ବିଜୟ ମହାପାତ୍ର? 14 ବର୍ଷ ପରେ ପୁଣି ଚମକି ପଡ଼ିଲେ ନବୀନ। ଲେନିନ୍ କହିଲେ ଷଡ଼ଯନ୍ତ୍ର, ଜବାବ ଦେଲେ ଅରବିନ୍ଦ। ରାତି ପାହିଲା ବେଳକୁ ବିଜେଡି ହୋଇଯାଇଥାନ୍ତା ବିଭାଗ, ନବୀନଙ୍କ ହାତରୁ ଚାଲିଯାଇଥାନ୍ତା ଶଙ୍ଖ ସିମ୍ବଲ। ଉଦ୍ଧବଙ୍କ ପରି ନବୀନ ସାଜିଥାନ୍ତେ ଦଳର ଦ୍ୱିତୀୟ ନେତା। ଘର ଭିତରେ ଚାଲିଥିଲା ଷଡ଼ଯନ୍ତ୍ର, ବଳ ଗୋଟାଉଥିଲେ ବିଜୟ ମହାପାତ୍ର। ଏହା ସତ କି ଗପ ବିଜେଡି ଜ୍ଞାତରେ? କିନ୍ତୁ ଏଭଳି ବିସ୍ଫୋରକ ପ୍ରତିକ୍ରିୟା ରଖି ରାଜନୀତିର ବାରୁଦ ଗଦାରେ ନିଆଁ ଲଗାଇ ଦେଇଛନ୍ତି ଲେନିନ୍ ମହାନ୍ତି।
ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ।
ଅରବିନ୍ଦ ଓ ସନାଙ୍କୁ ବହିଷ୍କୃତ ପରେ ବିଜେଡିର ଏ ଅଭିଯୋଗ ପୁଣି ଥରେ 14 ବର୍ଷ ତଳର ଅଭୁଲା ଇତିହାସକୁ ପୁନରାବୃତ୍ତି କରିଛି। ଦଳୀୟ ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ମିଡନାଇଟ୍ ଅପରେସନ ଭଳି ହୋଇଥିଲା ମିଡ୍ ଡେ ଅପରେସନ। ପ୍ରମାଣ ମିଳିବା ପରେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରି ମିଡ୍ ଡେ ଅପରେସନ ଯୋଜନାରେ ବ୍ରେକ୍ ଦିଆଯାଇଛି, ଯାହାର ଜବାବ ରଖିଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର।
ମିଡନାଇଟ୍ର ଅପରେସନ ଥିଲା, ପାର୍ଟିକୁ ଦୁର୍ବଳ କରିବା ପାଇଁ କେହି ଲାଗିଥିଲେ। ମିଡ୍ ଡେ ଅପରେସନରେ ବି କିଛି ଲୋକ ଲାଗିଛନ୍ତି ପାର୍ଟିକୁ ଦୁର୍ବଳ କରିବା ପାଇଁ। ସେତେବେଳେ ବି ମନେ ରଖିଥାନ୍ତୁ, ପାର୍ଟି ସଶକ୍ତ ହେଲା, ଆଜି ବି ପାର୍ଟି ଆଉଥରେ ବେଶୀ ସଶକ୍ତ ହେବ।
ମିଡନାଇଟ୍ ଅପରେସନ୍ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢ଼ି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, ଆମେ କେଉଁଠି ମିଡ୍ ଡେ ଅପରେସନ୍ ହେଇଥିଲା, କେଉଁ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ଗୋଟେ ବେସଲେସ୍ ଆଲିଗେସନ୍। ଯେଉଁମାନେ ବି ଏମିତି ଆଲିଗେସନ୍ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ।
2012 ମେ 29, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଇଥିବା ବେଳେ ସେଦିନ ରାତିରେ ତତ୍କାଳୀନ ବିଜେଡି ସରକାରର ପାୱାର ସେଣ୍ଟର ପ୍ୟାରୀ ମୋହନ ମହାପାତ୍ରଙ୍କ ଭୁବନେଶ୍ୱର ଶହୀଦନଗର ସ୍ଥିତ ଘରେ ଏକାଠି ହୋଇଥିଲେ ବିଜେଡି ନେତା ଓ ବିଧାୟକ। ଚର୍ଚ୍ଚା ହେଉଥିଲା, ନବୀନଙ୍କୁ ହଟାଇବା ପାଇଁ ଦଳୀୟ ନେତା ଓ ବିଧାୟକଙ୍କଠାରୁ ଦସ୍ତଖତ ନେଇଥିଲେ ପ୍ୟାରୀ ବାବୁ। କିନ୍ତୁ ନବୀନଙ୍କ ପାଖରେ ପହଞ୍ଚିଗଲା ଖବର। ବିଦେଶ ଗସ୍ତ ଅଧାରୁ ଓଡ଼ିଶା ଫେରିଲେ ନବୀନ। ଫେଲ୍ ମାରିଲା ପ୍ୟାରୀଙ୍କ ପ୍ଲାନ୍। ମାତ୍ର ସେହି ଡର ଏବେ ବି ନବୀନଙ୍କୁ ଗୋଡ଼ାଇ ଖାଉଛି। ଛାଇ ଦେଖିଲେ କାଳେ ଡରୁଛନ୍ତି ନବୀନ ପଟ୍ଟନାୟକ। 14 ବର୍ଷ ପରେ ସେଇ କାହାଣୀ ଆଉଥରେ ରିଟର୍ଣ୍ଣ କରିଛି। ସେଇଥିପାଇଁ କୁହାଯାଉଛି, 14 ବର୍ଷ ପରେ ଚମକି ପଡ଼ିଲେ କି ନବୀନ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।